ଜୟପୁରରେ ଶାନ୍ତିଶୃଙ୍ଖଳା ସହିତ ରଥଯାତ୍ରା ସାରିବାକୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜୟପୁର ଏସ୍ଡିପିଓ, ତହସିଲଦାରଙ୍କ ସମେତ ଜୟପୁର ଉପଜିଲ୍ଲାପାଳ ଏବଂ ରଥଯାତ୍ରା ପାଳନ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ବୈଠକରେ ଯାତ୍ରା ସମୟରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଦୁଇଟି ଅସ୍ଥାୟୀ ପାର୍କିଂ ସ୍ଥାନ କରାଯିବ। ସେଭଳି ମହିଳାଙ୍କ ସୁରକ୍ଷା ଦାୟିତ୍ୱରେ ମହିଳା ପୋଲିସ ନିୟୋଜିତ ରହିବେ। ପକେଟମାର ଓ ବିକୃତ ଶବ୍ଦ କରୁଥିବା ଅସାମାଜିକ ଲୋକଙ୍କ ଉପରେ ନଜର ରଖିବ ପୋଲିସ। ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ପ୍ରଶାସନ କରିବ। ଗତବର୍ଷର ନିଷ୍ପତ୍ତି ଅନୁସାରେ ଏହି ବର୍ଷ ନୂଆ ରଥ କରାଯାଉଥିବା ବୈଠକରେ ସୂଚନା ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଏ ବର୍ଷ ଆମେ ନୂଆ ରଥ କରିଛୁ। ଗଲା ମିଟିଂରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ବର୍ଷ ନୂଆ ରଥ କରିବା ପାଇଁ ଏବଂ ଧନ୍ୟବାଦ ଦେବି ବିଭିନ୍ନ ଫରେଷ୍ଟ ଏବଂ ତାଙ୍କର ଏମ୍ଡିକୁ, ଆମର ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ। ବିଶେଷ କରି ଆମର ଯେଉଁ ବହୁତ ଅସୁବିଧା, ଦୁଇଟି ପ୍ରୋବ୍ଲେମ୍ ଥିଲା। ଗୋଟେ ହେଉଛି ଆମର ଟ୍ରାଫିକ୍, ତାକୁ ଏସ୍ଡିପିଓ ତଦାରଖ କରିକି ତା ଦାୟିତ୍ୱ ନେଇଛନ୍ତି ଏବଂ ଗାଡ଼ି ପାର୍କିଂ ପାଇଁ ଆମ ଦୁଇଟି ଜାଗା ସିଲେକ୍ସନ୍ ଅଛି, ଆମ ତିଆରି ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ ଆଉ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବନି କି ପାର୍କିଂର ପ୍ରୋବ୍ଲେମ୍ ହେବନି।
ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଆଜିର ମିଟିଂରେ ଆମେ ପ୍ରିପାରେଟରୀ ମିଟିଂରେ ଆମେ ଫାଇନାଲାଇଜ୍ କରିଦେଇଛୁ। ସାନିଟେସନ୍ ଠାରୁ ଆରମ୍ଭ କରିକି drinking water, health, road renovation and toilet facilities, ପ୍ରତିଟି ଜିନିଷକୁ ମାଇକ୍ରୋ ଆଣ୍ଡ ମାକ୍ରୋ ଲେଭେଲରେ ଆମେ ତାକୁ ଆନାଲିସିସ୍ କରୁଛୁ, ରିଭ୍ୟୁ କରୁଛୁ ଏବଂ ତା ଉପରେ ଯଥେଷ୍ଟ ପଦକ୍ଷେପ ନିଆଯିବ।
ଆଜି ଆମର ଅନରେବଲ ଏମ୍ଏଲ୍ଏଙ୍କ ଅଧ୍ୟକ୍ଷତାରେ ଗୋଟେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ପାଇଁ ଗୋଟେ ମିଟିଂ ବସା ହେଇଥିଲା ଆଉ ସବୁ ମାନେ ବହୁତ ବିସ୍ତାରରେ ଚର୍ଚ୍ଚା ହେଇଛି। ଆଉ ଖାସ କରି ମୁଁ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହିସାବରେ ଆମର ବଢ଼ିଆ ଚର୍ଚ୍ଚା ହେଇଛି। ଲାଷ୍ଟ ଟାଇମ୍ ଆମର ଆରାଉଣ୍ଡ 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଥିଲା ଆଉ ଏଇଥର ବି ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ଡିପ୍ଲୟ କରିବୁ।